ଏହି କାହାଣୀ ହେଉଛି ଏକ ଏମିତି ଜଙ୍ଗଲର, ଯାହାର ରାଜା ସିଂହ ଜଙ୍ଗଲର ପଶୁଙ୍କୁ ସୁରକ୍ଷା କ'ଣ ଦବ, ଓଲଟା ତାଙ୍କର ଶିକାର କରି ଖାଇଯାଉଥିଲା। କିନ୍ତୁ ଏବେ ଆଉ ସେ ଶିକାର କରିପାରୁନଥିଲା।
ମୋର ଆୟୁ ବଢିବା ଯୋଗୁଁ ମୁଁ ଆଉ ଶିକାର କରିପାରୁନି। ଏବେଠୁ କିଛି ଗୋଟେ ଉପାୟ କରିକି ଶିକାର କରିବାକୁ ପଡିବ।
ତେବେ ଗୋଟିଏ ଠେକୁଆକୁ ଦେଖି ଶେର ସିଂ କହିଲା,
ଆରେ ଖରଗୋଶ, ଚକୋଲେଟ ଖାଇବୁ? ଆରେ ଡରନି, ମୁଁ ମାରିବିନି ତତେ। ମୁଁ ତୋର ବାପାର ସାଙ୍ଗ।
ଆପଣ ମୋର ବାପାର ସାଙ୍ଗ?
ହଁ, ଆମେମାନେ ବହୁତ ଭଲ ସାଙ୍ଗ।
ଅଙ୍କଲ, ଆପଣ ମୋର ବାପାକୁ କେବେ ଦେଖା କରିଥିଲେ?
କାଲି ଆମେ ମିଶିଥିଲୁ ଆଉ ଏକା ସହିତ ଖାଇଥିଲୁ ଆମେ।
ଅଙ୍କଲ, ସକାଳେ କ'ଣ ମୁଁ ହିଁ ମିଳିଥିଲି ଆପଣଙ୍କୁ? ମୋର ବାପାକୁ ମରିକି 10 ବର୍ଷ ହେଇଗଲାଣି।
ହେଲେ ତମେ କ'ଣ ଗିର୍ଧାରୀର ପୁଅ ନୁହେଁ?
ଅଙ୍କଲ, ମୋତେ ଜଣାଅଛି ଆପଣ ମୋତେ ପାଖରେ ଡାକିକି ମୋର ଶିକାର କରିବା ବିଷୟରେ ଭାବୁଛନ୍ତି। ହେଲେ ମୁଁ ତମର କଥାରେ ଏମିତି ଭାସିଯିବିନି।
ଏତିକି କହି ଠେକୁଆ ସେଇ ଜାଗାରୁ ଚାଲିଗଲା।
ଦେହ ଖରାପ ଯୋଗୁଁ ଏବେ ତ ମୁଁ ଗୋଟେ ଖରଗୋଶକୁ ବି ମାରିପାରୁନି। ଏମିତି ଚାଲୁଥିଲେ ମୁଁ ଭୋକରେ ମରିଯିବି।
ରୋଗାଗ୍ରସ୍ତ ହେଇପଡ଼ିଥିବା ସିଂହ ନିଜର ଚିକିତ୍ସା ପାଇଁ ଡକ୍ଟର ହାତୀଙ୍କୁ ଡକେଇଲା।
ମହାରାଜ, ଯଦି ଆପଣଙ୍କୁ ଶୀଘ୍ର ଠିକ୍ ହେବାର ଅଛି, ହେଲେ ଗୋଟେ ଉପାୟ ଅଛି।
କଣ ଉପାୟ? ଶୀଘ୍ର କୁହ।
ଏବେ ଆପଣ ପ୍ରତ୍ୟେକ ଦିନ ଅଲଗା ପ୍ରାଣୀକୁ ଖାଉଛନ୍ତି। ଏବେଠୁ ଆପଣଙ୍କୁ ଗୋଟେ ପ୍ରକାରର ପଶୁକୁ ହିଁ ଖାଇବାକୁ ପଡ଼ିବ।
ମାନେ କଣ?
ମାନେ ସକାଳେ ଯାହାକୁ ଆପଣ ଖାଦ୍ୟ ବନେଇବେ, ରାତି ଯାଏ ଆପଣଙ୍କୁ ତାହାର ହିଁ ଖାଦ୍ୟ ଖାଇବାର ଅଛି।
ହେଲେ ଅନ୍ୟ ଦିନ ଅନ୍ୟ ଜାତିର ପ୍ରାଣୀକୁ ମାରିକି ଖାଇ ହବ କି ନାହିଁ?
ହଁ, ହେଲେ ସେଇଦିନ ସେ ଜାତିର ପ୍ରାଣୀକୁ ହିଁ ଖାଇବାକୁ ପଡ଼ିବ, ହେଲେ ହିଁ ଆପଣ ଠିକ୍ ହେଇପାରିବେ।
ଏତିକି କହି ଡକ୍ଟର ଔଷଧ ଦେଇ ସେଇ ଜାଗାରୁ ଚାଲିଗଲା। ତେବେ ଶେର ସିଂ ଦେଖିଲା ଗୋଟେ ହରିଣ ସେଇ ରାସ୍ତା ଦେଇ ଯାଉଥିଲା।
ଆଜି ଯଦି ଏ ହରିଣ ମିଳିଯିବ, ଭାଗ୍ୟ ଖୋଲିଗଲା।
ଶେର ସିଂ ତାକୁ ଡାକିକି କହିଲା,
ଆରେ ଓ ହରିଣୀ, ଏଇଠି ଆସେ ଟିକେ, ତୋଠୁ କାମ ଗୋଟେ ଥିଲା ମତେ।
ମୁଁ ତମ ଜାଲରେ ଏମିତି ପଡ଼ିପାରିବିନି। ମୁଁ ବହୁତ ଭଲରେ ଜାଣିଛି ତୁ ଏଇଭଳିଆ ସବୁ ପଶୁଙ୍କୁ ନିଜ ପାଖକୁ ଡାକି ତାଙ୍କୁ ଶିକାର କରି ଖାଇଯାଉଛୁ। ହରିଣୀ ବି ଶେର ସିଂର କଥା ନ ଶୁଣି ଚାଲିଗଲା। ଏହା ଦେଖି ଶେର ସିଂ କହିଲା,
ଏବେ ତ ଆଉ କିଏ ବି ଫସୁନି, ମୁଁ କଣ କରିବି ବୁଝିପାରୁନି।
ତେବେ ଶେର ସିଂଙ୍କୁ ଚାଲାକ ବିଲୁଆ ବିଷୟରେ ମନେ ପଡ଼ିଲା। ସେ ବିଲୁଆକୁ ଡକେଇଲା। କୁହନ୍ତୁ ମହାରାଜ, ମତେ କାହିଁକି ଡକେଇଛନ୍ତି?
ବିଲୁଆ, ମୁଁ ବୁଢା ହେଇଗଲିଣି। ଭାବୁଥିଲି ଗୋଟେ ବୁଦ୍ଧିମତାକୁ ରାଜତ୍ୱ ଦେଇଦେବି। ମୋ ପରେ ତମେ ଏଠି ରାଜ କରିବାକୁ ଚାହୁଁଛ?
ଶେର ସିଂ ମୁହଁରୁ ଏଇ କଥା ଶୁଣି ବିଲୁଆର କାନ ଖୋଲା ରହିଗଲା। ହଁ, କାହିଁକି ନୁହଁ? ଯଦି ସୁଯୋଗ ମିଳିଲା, ଏ ଜଙ୍ଗଲ ଉପରେ ମୁଁ ଶାସନ କରିବାକୁ ଚାହିଁବି।
ହେଲେ ତା ପାଇଁ ତମକୁ ପରୀକ୍ଷା ଦେବାକୁ ପଡିବ।
ପରୀକ୍ଷା? କେମିତିଆ ପରୀକ୍ଷା ମହାରାଜ?
ଆସୁଥିବା ସମୟରେ ତମକୁ ପ୍ରତ୍ୟେକ ଦିନ ମତେ ତିନିଟା ପଶୁ ଆଣିକି ଦେବାକୁ ପଡିବ। ହେଲେ ମନେ ରଖିବ, ସେ ତିନିଟା ପଶୁ ଗୋଟେ ପ୍ରଜାତିର ହିଁ ହେବା କଥା।
ସିଂହାସନ ପାଇବା ପାଇଁ ବିଲୁଆ ଶେର ସିଂର ସବୁ କଥା ମାନିଲା। ତା ପରଦିନ ବିଲୁଆ ଯେତେବେଳେ ଯାଉଥିଲା, ତିନୋଟି ଗାଈ ଉପରେ ତାର ନଜର ପଡ଼ିଲା। ରାଜନୀତିରେ ନେତାମାନେ ପାୱାର ପାଇଁ ଜନତାଙ୍କୁ ଠକୁଛନ୍ତି। କଣ ମୁଁ ମିଛ କହି ଏ ଗାଈମାନଙ୍କୁ ଶେର ସିଂଙ୍କର ଭୋଜନ କରେଇଦେବି କି? ଏଥିରେ ଭୁଲ କଣ? ଶେଷରେ ମୁଁ ହିଁ ତ ଏ ଜଙ୍ଗଲରେ ଶାସନ କରିବି। ବିଲୁଆ ତିନି ଗାଈଙ୍କ ପାଖକୁ ଯାଇ କହିଲା, ଆରେ ଆରେ ଗାଈ ଭଉଣୀମାନେ, ଆଜି ତମର ଭାଗ୍ୟ ଖୋଲିଯାଇଛି। ତମ ତିନି ଜଣଙ୍କୁ ମହାରାଜ ନିଜେ ଡକେଇଛନ୍ତି।
ଶେର ସିଂ ଆମକୁ ଡାକିଛି କାହିଁକି?
କାହିଁକି ନା ତମ ତିନି ଜଣଙ୍କ ଭିତରୁ ମହାରାଜ କାହାକୁ ଗୋଟେ ମନ୍ତ୍ରୀ କରିବେ। ହଁ। କଣ ସତ କହୁଛୁ? ମାରଣ ଖାଉଛି, ମୁଁ ପା କେବେ ମିଛ କହେନି। ବିଚରା ତିନି ଗାଈ ବିଲୁଆ ଜାଲରେ ଫସିଗଲେ।
ମହାରାଜଙ୍କ ସହିତ ଦେଖା କରିବାକୁ କେତେବେଳେ ଯିବା?
ତିନି ଜଣଙ୍କୁ ତିନି ସମୟରେ ଯିବାକୁ ହବ। ଜଣକୁ ସକାଳେ, ଜଣକୁ ଖରାବେଳେ, ଆଉ ଜଣକୁ ରାତିରେ ଯିବାକୁ ପଡ଼ିବ। ବିଲୁଆ କହିବା ଅନୁସାରେ ମନ୍ତ୍ରୀ ହେବା ଲୋଭରେ ତିନି ଗାଈ ଅଲଗା ଅଲଗା ସମୟରେ ଶେର ସିଂ ସହ ଦେଖା କରିବାକୁ ଗଲେ। ଆଉ ଶେର ସିଂ ଜଣ ଜଣ କରି ତିନି ଜଣଙ୍କୁ ନିଜର ଭୋଜନ କରିଦେଲା। ଏହିଭଳି ବିଲୁଆ ସବୁଦିନ କାହାକୁ ନା କାହାକୁ ମିଛ କହି ଶେର ସିଂ ପାଖକୁ ନେଇଯାଉଥିଲା, ଆଉ ଶେର ସିଂ ତାଙ୍କୁ ନିଜ ଭୋଜନ କରିଦେଉଥିଲା। ଏହିଭଳି ବହୁତ ଦିନ ବିତିଗଲା।
ଗୋଟିଏ ଦିନ ତିନି ଛେଳି ପତ୍ର ଖାଉଥିଲେ। ଆଜି ଏଇ ତିନି ଛେଳିଙ୍କୁ ମୁଁ ଟାର୍ଗେଟ କରିବି। ହଁ। ତେବେ ବିଲୁଆ ସେଇ ତିନି ଛେଳିଙ୍କ ପାଖକୁ ଯାଇ ସେଠି କହିଲା, ଆରେ ଆରେ ଆରେ, ତମେ କଣ ସେଇ ତିନି ଜଣ ଛେଳି ଯାହା ଶେର ସିଂ ସବୁଦିନ ଯାହା ନାଁରେ ପ୍ରଶଂସା କରୁଛନ୍ତି? ହେଁ, ଆମ ପ୍ରଶଂସା ପୁଣି ମହାରାଜ କରନ୍ତି? ଆରେ ଆରେ, ପ୍ରଶଂସା ନୁହେଁ, ସେ ତ ତିନି ଜଣଙ୍କ ଭିତରୁ କାହାକୁ ଗୋଟେ ମନ୍ତ୍ରୀ କରିବେ ନା କଣ ଏମିତି କହୁଥିଲେ। ହେଁ, ସତ କହୁଛ? ମାରଣ, ମୁଁ କଣ କେବେ ମିଛ କହିଛି? ଆଉ ଶେର ସିଂଙ୍କ ସହ ଦେଖା କେବେ କରିବାର ଅଛି ଆମକୁ? ଦେଖ, ତିନି ଜଣ ଅଲଗା ଅଲଗା ସମୟରେ ଯିବ। ଜଣେ ସକାଳେ, ଜଣେ ଖରାବେଳେ, ଆଉ ଜଣେ ରାତିରେ ଯିବ ତାଙ୍କ ପାଖକୁ। ଠିକ୍ ଅଛି, ତାହେଲେ ସବୁଠୁ କାଲି ସକାଳେ ମୁଁ ଯିବି, ଦ୍ୱିପହରକୁ ମୁଁ ପଳେଇବି,
ଆଉ ରାତିରେ ମୁଁ ପଳେଇବି।
ବିଚରା କେତେ ଖୁସି ହଉଛନ୍ତି, ହେଲେ ଜାଣିନାହାନ୍ତି କାଲି ଏମାନେ ନିଜ ମୃତ୍ୟୁ ସହ ଦେଖା କରିବାକୁ ଯାଉଛନ୍ତି। ତାପରେ ବିଲୁଆ ଖୁସି ହେଇ ସେଇ ଜାଗାରୁ ଚାଲିଗଲା। ରାନୀ, ଏ ବିଲୁଆଟା ଆମକୁ ବୋଧେ ମୂର୍ଖ ଭାବୁଛି। ସେ ଭାବିଲା ଆମେ ବୋଧେ ତା ଜାଲରେ ପଡ଼ିଯାଇଛୁ, କିନ୍ତୁ ସେ ଜାଣିନି ଆମେ ହଉଛୁ ତା ବାପର ବି ବାପ। ମହାରାଜକୁ ଜୟ ହେଉ। ଆଜି ମୁଁ ଆପଣଙ୍କ ପାଇଁ ଖୁସି ଖବର ନେଇକି ଆସିଛି।
ଭଲ ଖବର କୁହ।
ମହାରାଜ, ଏପର୍ଯ୍ୟନ୍ତ ଆପଣ ଟିକେ ଭାରି ମାଂସ ଖାଉଥିଲେ। କାଲି ଆପଣଙ୍କୁ ଟିକେ ଅଲଗା ମାଂସ ଖାଇବାର ମଜା ମିଳିବ।
ଅଲଗା ମାଂସ?
ହଁ, କାଲି ମୁଁ ଆପଣଙ୍କ ପାଇଁ ଛେଳି ପଠେଇବି।
ବଢିଆ, ଛେଳି ଖାଇଲେ ମୁଁ ଶୀଘ୍ର ଠିକ ହେବି।
ହଁ ଯେ, ହେଲେ ଠିକ୍ ହେଲା ପରେ ଆପଣ ମତେ ମନ୍ତ୍ରୀ କରିବାକୁ ଭୁଲିବେନି। ହଁ।
ହଁ ହଁ, ନିଶ୍ଚିତ ରୂପରେ।
ତା ପରଦିନ ରାଣୀ ଛେଳି ଶେର ସିଂର ପାଖକୁ ଆସିଲା। ମହାରାଜଙ୍କର ଜୟ ହେଉ। କଣ ସେ ବିଲୁଆ କହୁଥିଲା ଆପଣ ମତେ ମନ୍ତ୍ରୀ କରିବାକୁ ଏଇଠିକି ଡକେଇଛନ୍ତି?
ହଁ, ମୋ ପାଖକୁ ଆସ, ମୁଁ ତମକୁ ଅଭିନନ୍ଦନ ଦେବାକୁ ଚାହୁଁଛି।
ତେବେ ଚାଲାକ ଛେଳି ବୁଦ୍ଧି ଖର୍ଚ୍ଚ କରି ସେଇଠି କହିଲା, ମହାରାଜ, ମୁଁ ଜାଣିଛି ବିଲୁଆ ମତେ ମିଛ କହୁଥିଲା। ସେ ଆପଣଙ୍କ ମନ୍ତ୍ରୀ କରିବାକୁ ନୁହଁ, ଆପଣଙ୍କର ଭୋଜନ କରେଇବା ପାଇଁ ଏଇଠିକି ପଠେଇଛି। ଛେଳିର କଥା ଶୁଣି ଶେର ସିଂ ଆଶ୍ଚର୍ଯ୍ୟ ହେଇ ଠିଆ ରହିଲା। ମହାରାଜ, ଯଦି ଆପଣ ମତେ ମାରିବାକୁ ଚାହୁଁଛନ୍ତି ତାହେଲେ ମାରିଦିଅନ୍ତୁ, କିନ୍ତୁ ମୁଁ ମଲା ପରେ ଆପଣଙ୍କ ଜୀବନ ପ୍ରତି ବହୁତ ବିପଦ ଆସିବ।
ମୋର ପ୍ରାଣରେ ବିପଦ କେମିତି?
କଥା କଣ କି ମତେ ବହୁତ ବଡ଼ ରୋଗ ହେଇଛି, ଆଉ ଯଦି ଆପଣ ମତେ ଖାଇଯିବେ ତେବେ ଆପଣଙ୍କୁ ବି ସେଇ ରୋଗ ହେଇଯିବ। ରାଣୀ ଛେଳିର କଥା ଶୁଣି ଶେର ସିଂ ଡରିଗଲା।
ମତେ ଦେହ ଖରାପ କରିବାର ନାହିଁ, ତମେ ଯାଇପାର।
ଛେଳି ଯାଉ ଯାଉ ଶେର ସିଂଙ୍କୁ ଗୋଟିଏ କଥା କହିଦେଇ ଚାଲିଗଲା, ମହାରାଜ, ଆପଣଙ୍କ ରୋଗର ଚିକିତ୍ସା ମୋ ପାଖରେ ଅଛି, କିନ୍ତୁ ୟା ଚିକିତ୍ସା ମୁଁ ତମକୁ କାଲି କହିବି। ଏତିକି କହି ରାଣୀ ଛେଳି କାଲି ସେଇଠୁ ଚାଲିଗଲା। ଦୁଇ ପହରରେ ସୁନ୍ଦରୀ ଛେଳି ଶେର ସିଂ ପାଖକୁ ଆସିଲା। ମହାରାଜଙ୍କର ଜୟ ହେଉ। କୁହନ୍ତୁ ମହାରାଜ, ଆପଣଙ୍କର ମୁଁ କଣ ସେବା କରିପାରିବି?
ତମକୁ ଜଣାଅଛି କି ମୁଁ ତମକୁ ଏଇଠି କାହିଁକି ଡାକିଛି?
ହଁ ମହାରାଜ, ଆପଣ ମତେ ମାରିବାକୁ ଖାଇବାକୁ ଚାହୁଁଛନ୍ତି ନା?
ହେଲେ ବି ତମେ ଏଇଠି ଆସିଲ।
ହଁ, କାହିଁକି ନା ତମେ ମତେ ମାରିପାରିବନି।
ମୁଁ ତମକୁ ମାରିପାରିବିନି? କେମିତି?
ମୋ ଜାତକରେ ଲେଖା ହେଇଛି, ଯିଏ ମତେ ମାରିବ ମୁଁ ମଲା ପରେ ସାଙ୍ଗେ ସାଙ୍ଗେ ସେ ସେଇ ଜାଗାରେ ହିଁ ମରିଯିବ। ଏହା ଶୁଣି ଶେର ସିଂ ଆହୁରି ଡରିଗଲା।
ତୁ କଣ ଅଭିଶାପିତ?
ହଁ।
ମୁଁ ତୋତେ ମାରିବିନି, ତୁ ଯାଇପାରିବୁ।
ଧନ୍ୟବାଦ ଶେର ସିଂ। ଏତିକି କହି ସୁନ୍ଦରୀ ଛେଳି ସେଇ ଜାଗାରୁ ଚାଲି ଯାଉଥିଲା, କିନ୍ତୁ ଗଲା ପୂର୍ବରୁ ସେଇ କଥା ପୁଣି ଥରେ କହିଦେଇଗଲା, ମହାରାଜ, ଆପଣଙ୍କ ରୋଗର ଚିକିତ୍ସା ମୁଁ ବହୁତ ଭଲରେ ଜାଣିଛି, ହେଲେ ମୁଁ ଏଇ ଚିକିତ୍ସା କାଲି ଆପଣଙ୍କୁ କହିବି। ଦୁଇ ଛେଳି ଗଲା ପରେ ବାରମ୍ବାର ସେଇ କଥା ହିଁ କହୁଥିଲେ। ତେବେ ଶେର ସିଂ ଆଶ୍ଚର୍ଯ୍ୟ ହେଇ ଭାବିଲା,
ଦିଟା ଛେଳି ଯିବା ଆଗରେ ଗୋଟେ ହିଁ କଥା କହିକି ଗଲା, ମୁଁ ତ କିଛି ବୁଝିପାରୁନି।
ତେବେ ରାତି ସମୟରେ ଦୁଲାରୀ ଛେଳି ଆସି ଶେର ସିଂ ପାଖରେ କହିଲା, ମହାରାଜ, ଆପଣ ଶୀଘ୍ର ମତେ ଖାଇଦିଅନ୍ତୁ, ବହୁତ ବଡ଼ ଦୟା ହେଇଯିବ। ଛେଳିକୁ ମରିବା ପାଇଁ ଏତେ ଉତ୍ସାହ ଦେଖି ଶେର ସିଂ ଆଶ୍ଚର୍ଯ୍ୟ ହେଇ ସେଇଠି ଚିନ୍ତା କଲା,
ଲୋକମାନେ ପ୍ରାଣର ଭିକ ପାଇଁ କୁହନ୍ତି, ଆଉ ଏ ମରିବା ପାଇଁ ପ୍ରସ୍ତୁତ ଅଛି। କଣ ହେଇଛି?
ମହାରାଜ, ମତେ ଦୟା କରନ୍ତୁ, ଆପଣ ମତେ ମାରିକି ଖାଇଯାଆନ୍ତୁ, ଆପଣ ଶୀଘ୍ର ମତେ ମାରିକି ଖାଇଯାଆନ୍ତୁ।
ଛେଳି, ତୁ ମରିବା ପାଇଁ ଏତେ ଛାଟିପିଟି କାହିଁକି ହଉଛୁ? କଣ ହେଇଛି?
ମହାରାଜ, ମତେ ଜଣେ ମହାନ ଋଷି କହିଥିଲେ, ମୁଁ ଯୋଉ ପ୍ରାଣୀ ହାତରୁ ଏଇ ଜନ୍ମରେ ମରିବି, ଆସୁଥିବା ଜନ୍ମରେ ମୁଁ ସେଇ ପ୍ରାଣୀର ଅବତାର ନେବି।
ମାନେ ଆର ଜନ୍ମରେ ତୁ ସିଂହ ହେବୁ?
ହଁ, ଆଉ ମତେ ମାରୁଥିବା ଲୋକ ମୋ ଅବତାରକୁ ସେ ଧାରଣ କରିବ।
ଆଉ ମୁଁ ଛେଳି ହେଇଯିବି।
ଆଜ୍ଞା ମହାରାଜ।
ହେଲେ ମୁଁ ତତେ ମାରିବିନି। ଆର ଜନ୍ମରେ ମୁଁ ଛେଳି ହେବାକୁ ଚାହୁଁନି।
ତାହେଲେ ମୁଁ ଯାଉଛି ମହାରାଜ।
ହଁ, ଯା।
ଏଇଥର ଦୁଲାରୀ ଛେଳି ଯାଉ ଯାଉ ଶେର ସିଂଙ୍କୁ ସମାନ କଥା କହିଦେଇଗଲା। ମହାରାଜ, ଆପଣଙ୍କ ରୋଗର ଚିକିତ୍ସା ମୋ ପାଖରେ ଅଛି, ହେଲେ ମୁଁ ସେଇଟା କାଲି କହିବି।
ଏ ଛେଳିଟା ବି ଯିବା ଆଗରେ ସେଇଟା କହିକି ଗଲା। କଣ ହଉଛି କି?
ତା ପରଦିନ ଶେର ସିଂ ତିନି ଛେଳିଙ୍କର ଅପେକ୍ଷା କରି ରହିଥିଲା, ଆଉ ତିନି ଛେଳି ତାଙ୍କ ପାଖକୁ ଆସିଲେ।
ମୁଁ ତମର ହିଁ ଅପେକ୍ଷା କରୁଥିଲି ଛେଳିମାନେ। କୁହ, ସେଇଟା କୋଉ ଚିକିତ୍ସା ଯେମିତି ମୁଁ ଠିକ ହେଇପାରେ?
ମହାରାଜ, ଆପଣ ଯଦି ଠିକ୍ ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ବିଲୁଆ ମାଂସ ଖାଇବାକୁ ହବ, ଛେଳିର ନୁହଁ।
ହଁ ହଁ ମହାରାଜ, ଆପଣ ବିଲୁଆ ମାଂସ ଖାଇଲେ ପୂର୍ବ ଭଳି ସୁସ୍ଥ ହେଇଯିବେ। ଆଉ ଯଦି ଆପଣ ବିଲୁଆ ମାଂସ ଖାଇଲେନି, ତେବେ ଆପଣ ଶୀଘ୍ର ଭଗବାନଙ୍କ ପାଖକୁ ଚାଲିଯିବେ।
ନାହିଁ, ମୁଁ ମରିବାକୁ ଚାହୁଁନି। ଆଜି ହିଁ ମୁଁ ବିଲୁଆକୁ ମାରି ପକେଇବି।
ହଉ, ଠିକ୍ ଅଛି, ତାହେଲେ ଆମେ ଯାଉଛୁ ମହାରାଜ। ତିନି ଛେଳି ଶେର ସିଂଙ୍କୁ ମିଛ ସତ କହି ନିଜ ଜୀବନ ତ ବଞ୍ଚେଇ ଦେଲେ, ହେଲେ ବିଲୁଆକୁ ମୃତ୍ୟୁ ମୁଖରେ ଛାଡ଼ିଦେଲେ। ଆଉ କିଛି ଦିନରେ ହିଁ ଶେର ସିଂ ଠିକ୍ ହେଲା ପରେ ଛେଳିମାନଙ୍କୁ ନିଜର ମନ୍ତ୍ରୀ କରିଦେଲା। ଚମେଲି ଛେଳି ନିଜେ ରୋଗାଗ୍ରସ୍ତ ସ୍ୱାମୀ ପାଖରେ ବସିଥିଲା। ଏ ଭଗବାନ, ଜଣା ନାହିଁ ସ୍ୱାମୀଙ୍କୁ ଏମିତି ରୋଗ କଣ ହେଲା। ମୁଁ ତାଙ୍କ ଚିକିତ୍ସା କେମିତି କରିପାରିବି?
ତମେ ଚିନ୍ତା କରିବନି ଚମେଲି, ମୋର ଚିକିତ୍ସାର ଚିନ୍ତା ଛାଡ଼ିଦିଅ।
ଆରେ, କେମିତି ଚିନ୍ତା କରିବିନି ମୁଁ? ଯଦି ତମକୁ ସବୁଦିନ ଔଷଧ ନ ମିଳିବ, ତମେ ମରିଯିବ।
ମୃତ୍ୟୁ ତ ଗୋଟେ ଦିନ ଆସିବ, ହେଲେ ମୋ ଜୀବନ ପାଇଁ ପ୍ରତ୍ୟେକ ଦିନ ମୁଁ ତମକୁ ମରିବାକୁ ଦେଖିପାରିବିନି।
ସ୍ୱାମୀର ସେବା କରିବା ହେଉଛି ଭାଗ୍ୟର କଥା, ସେଥିରେ ଚିନ୍ତା କଣ?
ତମେ କେତେ ବୁଝୁଛ।
ଠିକ୍ ଅଛି, ତମେ ରେଷ୍ଟ ନିଅ, ମୁଁ ଜବ୍ରେ ଯାଉଛି। ଚମେଲି ଗୋଟିଏ କୃଷକ କ୍ଷେତରେ କାମ କରେ। ସେ ଦିନରେ କ୍ଷେତରେ ପରିଶ୍ରମ କରି ଟଙ୍କା ରୋଜଗାର କରୁଥିଲା ଆଉ ନିଜ ସ୍ୱାମୀ ପାଇଁ ଔଷଧ ଆଣୁଥିଲା। ମାଲିକେ, ମୋ ସ୍ୱାମୀଙ୍କ ପାଇଁ ଔଷଧ ଆଣିବାକୁ ଯିବି, ଟିକେ ଶୀଘ୍ର ଘରକୁ ଯାଇପାରିବି?
ହଁ ଚମେଲି, ନିଅ ଆଜିର ତମର ଟଙ୍କା।
କୃଷକ ସବୁଦିନ ଟଙ୍କା ବଦଳରେ ତାକୁ ଗୋଟିଏ ମହୁ ବୋତଲ ଦିଏ। ଚମେଲି ସେଇ ବୋତଲକୁ ଭାଲୁକୁ ଦେଇଦିଏ ଆଉ ଭାଲୁ ମହୁର ଜଡ଼ିବୁଟି ତିଆରି କରି ଛେଳିର ଚିକିତ୍ସା କରେ।
ଏଇ ନିଅ ଔଷଧ, ଖୁଆଇଦେବ ସ୍ୱାମୀକୁ।
Thank you ଭାଲୁ ଭାଇ। ଚମେଲି ଔଷଧ ନେଇ ନିଜ ସ୍ୱାମୀ ପାଖକୁ ଫେରିଲା। ଏଇ ନିଅ ଔଷଧ, ଖାଇଦିଅ। ଚମେଲି ଯେତେବେଳେ ନିଜ ସ୍ୱାମୀକୁ ଔଷଧ ଦେଲା, ତେବେ ସେ ଗୋଟିଏ ଘର କୋଣରେ କିଛି ଶସ୍ୟ ପଦାର୍ଥ ଦେଖିଲା। ଆରେ, ଇଏ ଖାଦ୍ୟ ଏ ଜାଗାକୁ କିଏ ଆଣିଲା?
ମୁଁ ଆଣିଛି, କାହିଁକି?
ମୁଁ ତମକୁ ମନା କରିଥିଲି ନା, କାହିଁ ତମେ ଘର ବାହାରକୁ ଗଲ?
ତମେ ଦିନସାରା କ୍ଷେତରେ ଏତେ କଷ୍ଟ କରୁଛ, ମୁଁ କ'ଣ ଏତିକି ସାହାଯ୍ୟ କରିପାରିବିନି?
ତମର ଏବେ ଦେହ ଭଲ ନାହିଁ। ଯେତେବେଳେ ଦେହ ଭଲ ହେଇଯିବ, ତମେ ମୋର ସାହାଯ୍ୟ କରିବ। ଚମେଲି ନିଜ ସ୍ୱାମୀକୁ ବଞ୍ଚେଇବା ପାଇଁ ବହୁତ ପରିଶ୍ରମ କରେ। ଆଉ ଗୋଟିଏ ଦିନ ସେ ଭାଲୁ ପାଖକୁ ନିଜ ସ୍ୱାମୀ ପାଇଁ ଔଷଧ ଆଣିବାକୁ ଗଲା। ଏଇ ନିଅ ଭାଲୁ ଭାଇ, ମହୁ ବୋତଲ, ଆଉ ଶୀଘ୍ର ମତେ ଔଷଧ ତିଆରି କରିଦେଲ।
କ୍ଷମା କରିବ ଚମେଲି, ମୁଁ ଆଜି ତମକୁ ଔଷଧ ବନେଇ ଦେଇପାରିବିନି।
କାହିଁକି ଭାଲୁ ଭାଇ?
କାହିଁକି ନା ମୋ ପାଖରେ ସେ ଜଡ଼ିବୁଟି ନାହିଁ ଯୋଉଥିରେ ମୁଁ ଔଷଧ ତିଆରି କରୁଛି।
କିନ୍ତୁ ଭାଲୁ ଭାଇ, ତମେ ତ ଜାଣିଛ ନା, ଯଦି ମୋ ସ୍ୱାମୀ ସେ ଔଷଧ ନ ଖାଇବେ ତେବେ ତାଙ୍କ ଜୀବନ କେତେବେଳେ ବି ଯାଇପାରିବ। କାହିଁକି ମଗେଇଲନି ଜଡ଼ିବୁଟି?
ମୋ ପାଇଁ ଯୋଉ ପଶୁ ଜଡ଼ିବୁଟି ଆଣୁଥିଲା, ତାକୁ କିଛି ଭୟଙ୍କର ପଶୁମାନେ ମାରିଦେଲେ।
ଓ, ହେଲେ ଏବେ ଆମେ କଣ କରିବା? ମତେ କିନ୍ତୁ ଔଷଧ ନିହାତି ଭାବେ ଦରକାର।
କ୍ଷମା କରିବ ଭଉଣୀ, ସେଇଠି ଯିବା ପାଇଁ ଏବେ କିଏ ବି ପ୍ରସ୍ତୁତ ନାହାନ୍ତି।
ଏଇ କଥାରୁ ଦୁଃଖିତ ହୋଇ ଚମେଲି ନିଜ ଘର ଆଡ଼କୁ ଆଗକୁ ବଢ଼ିଲା। ଯଦି ଔଷଧ ମିଳିବନି, କିଛି ବି ହେଇପାରିବ। ବୁଝିପାରୁନି, ବୁଝିପାରୁନି ମୁଁ କଣ କରିବି। ମନ ଦୁଃଖ କରି ଚମେଲି ନିଜ ଘରକୁ ଫେରିଲା। ଦୁଃଖିତ ଛେଳିକୁ ଦେଖି ତା ସ୍ୱାମୀ ସେଇଠି କହିଲା,
କଣ ହେଲା ଚମେଲି, ତମେ ଏତେ ଦୁଃଖିତ କାହିଁକି?
ଚମେଲି ଭୋଲୁକୁ ସବୁ କଥା କହିକି ସେଇଠି କହିଲା, ପ୍ରାଣ ଭୟ ଯୋଗୁଁ ସେଇ ଜାଗାକୁ ଆଉ କେହି ବି ଯାଉନାହାନ୍ତି। ସେଥିପାଇଁ ମୁଁ ଭାବୁଛି ଜଡ଼ିବୁଟି ଆଣିବାକୁ ଏଥରକ ମୁଁ ହିଁ ଯିବି।
ନାହିଁ ଚମେଲି, ମୋର ଜୀବନ ବଞ୍ଚେଇବା ପାଇଁ ତମକୁ ମୃତ୍ୟୁ ଆଡ଼କୁ ଠେଲି ପାରିବିନି।
ଯିବାକୁ ତ ପଡ଼ିବ। ମୁଁ ତମକୁ ଏମିତି ମରିବାକୁ ଜମାରୁ ବି ଦେବିନି।
ତମକୁ ଯଦି କିଛି ହେଇଗଲା?
ଆରେ, ତମେ ଚିନ୍ତା କରନି, ମୋର କିଛି ବି ହବନି। ଚମେଲି ନିଜ ଜୀବନକୁ ହାତରେ ନେଇ ଭୟଙ୍କର ଜୀବଜନ୍ତୁଙ୍କର ଜଙ୍ଗଲ ଭିତରକୁ ଗଲା। ଆରେ ବାପରେ, ଏ ଜାଗା ତ ବହୁତ ଭୟଙ୍କର। ତେବେ ଚମେଲିକୁ ଆଖି ସାମ୍ନାରେ ବହୁତ ସାରା ଜଡ଼ିବୁଟିର ଗଛ ଦେଖାଗଲା, କିନ୍ତୁ ସେଇ ଜାଗାରେ କିଛି ଭୟଙ୍କର ଜୀବ ମଧ୍ୟ ଠିଆ ହୋଇଥିଲେ। ଏହି ଜଡ଼ିବୁଟି ପାଖରେ ତ ଭୟଙ୍କର ପ୍ରାଣୀ ଠିଆ ହୋଇଛନ୍ତି। କଣ କରିବି? ସେଇ ଜାଗାରୁ ଜଡ଼ିବୁଟି ମୁଁ କେମିତି ଆଣିବି? ଚାଲାକ ଚମେଲି ଦୂରରେ ଠିଆ ହୋଇ ଏହା ଚିନ୍ତା ହିଁ କରୁଥିଲା। ତେବେ ଗୋଟେ ବିଶାଳ ଚିଲ ଉଡ଼ି ଉଡ଼ି ତା ପାଖକୁ ଆସିଲା।
କେତେ ଦିନଠୁ ମୁଁ ଛେଳି ଖାଇନି, ଆଜି ଖାଇବାକୁ ମିଳିବ।
ଏହା ଶୁଣି ଚମେଲି ବହୁତ ଜୋରେ ଡରିଗଲା। ଆରେ ବାପରେ, ଏ ଚିଲ କୋଉ ଜାଗାରୁ ଆସିଲା?
ଛେଳି, ଆଜି ତ ମୁଁ ତୋତେ ଛିଣ୍ଡିକି ଖାଇବି।
ଯଦି ମୋର କିଛି ହେଇଗଲା, ଭାଲୁର ଯତ୍ନ କିଏ ନବ? ମୃତ୍ୟୁକୁ ଆଖି ସାମ୍ନାରେ ଦେଖି ଚମେଲି ନିଜ ବୁଦ୍ଧି ଖଟେଇବା ଆରମ୍ଭ କରିଦେଲା। ତୁ ତ ମୂର୍ଖଟାରେ ଚିଲ, ତୁ ମତେ ଜମାରୁ ମାରିପାରିବୁନି।
ମୁଁ ତୋତେ ସହଜରେ ମାରି ପକେଇ ପାରିବି, କାହିଁକି ନା ଆଗରେ ମୁଁ ବହୁତ ଛେଳି ଖାଇଛି।
ତୁ ତ ମତେ ମାରି ହିଁ ପାରିବୁନି, ମୁଁ ହଉଛି ତୋଠାରୁ ଅଧିକ ଶକ୍ତିଶାଳୀ।
ତୁ ଗୋଟେ ଛେଳି ହେଲେ ମୋଠୁ ବେଶୀ ଶକ୍ତିଶାଳୀ କେମିତି ହବୁ?
ଆମ ଦି ଜଣ ଭିତରୁ ଶକ୍ତିଶାଳୀ କିଏ ତାହା ଦେଖିବାର ଶକ୍ତି ମୋ ଭିତରେ ଅଛି।
ଆଚ୍ଛା, ସେଇଟା କେମିତି?
ସାମ୍ନାରେ ସେ ଜଡ଼ିବୁଟିର ଗଛ ଦେଖାଯାଉଛି?
ହଁ।
ଆମ ଦୁଇ ଜଣଙ୍କ ଭିତରୁ ଯିଏ ସବୁଠୁ ଆଗରେ ସେ ଜଡ଼ିବୁଟି ନେଇ ଆସିବ, ସିଏ ହିଁ ବିଜେତା।
ଯଦି ମୁଁ ଜିତିଗଲି ହେଲେ?
ତାହେଲେ ତୁ ଖୁସିରେ ମତେ ଖାଇପାରିବୁ, କିନ୍ତୁ ଯଦି ମୁଁ ନେଇକି ଆସିଲି ତ?
ଦେଖ, ମୋତେ ମୋର ଶକ୍ତି ତୋତେ ଦେଖେଇବାର ନାହିଁ।
ଆରେ ଏଇଟା କହନା, ତୁ ମୋଠୁ ଡରି ଯାଇଛୁ। ଏହା ଶୁଣି ରାଗରେ ଚିଲ ଖାଲି ଆଖି ଫାଡୁଥିଲା, ଆଉ ସେ ରେସ୍ ପାଇଁ ହଁ ବି କହିଦେଲା।
ଠିକ ଅଛି, ତିନ ଗଣିଲେ ରେସ୍ ଆରମ୍ଭ। 1, 2, 3।
ତିନ କହିବା ମାତ୍ରେ ଚିଲ ଉଡ଼ି ଉଡ଼ି ସେଇ ଜାଗାକୁ ଗଲା, ଆଉ ଛେଳି ଧୀରେ ଧୀରେ ଚାଲି ଚାଲି ସେଇଠି ଯାଇ ଗଳି ପଡ଼ିଲା। ଆ! ଚିଲ ପଛକୁ ବୁଲିକି ସେଇ ଛେଳି ଆଡ଼କୁ ଅନେଇଲା।
ମୋ ସାଙ୍ଗରେ ରେସ୍ ଲଗେଇବୁ, ଛେଳି କୋଉଠିକାର?
ଚିଲ ଶୀଘ୍ର ଶୀଘ୍ର ଉଡ଼ି ଜଡ଼ିବୁଟିର ସେଇ ଗଛ ଆଡ଼କୁ ଚାଲିଗଲା, ଆଉ ଜଡ଼ିବୁଟି ନେଇ ପୁଣି ଥରେ ସେ ଛେଳି ପାଖକୁ ଫେରି ଆସିଲା।
ଏନେ ଛେଳି, ତୋର ଜଡ଼ିବୁଟି, ମୁଁ ଜିତିଗଲି ରେସ୍ରେ।
ରେସ୍ ଏବେ ଷ୍ଟାର୍ଟ ହେଇନି ରେ ଚିଲ।
କାହିଁକି?
ହା, ତୁ ଯୋଉ ଜିନିଷଟା ଆଣିଛୁ ସେଇଟା ଲାଲ ପତ୍ର ନୁହେଁ। ଲାଲ ପତ୍ର ଯୋଉଟା, ସେଇଟା ହଉଛି ଜଡ଼ିବୁଟି।
ଆଚ୍ଛା, ହଉ, ମୁଁ ଲାଲ ଡାଳି ନେଇ ଆସୁଛି।
ଚିଲ ଅସଲ ଜଡ଼ିବୁଟିକୁ ଛାଡ଼ି ଲାଲ ଡାଳକୁ ଆଣିବା ପାଇଁ ଚାଲିଗଲା, ଆଉ ଚତୁର ଛେଳି ତାକୁ ପାଟିରେ ଧରି ଘର ଆଡ଼କୁ ଚାଲିଲା। କିଛି ସମୟ ପରେ ଚିଲ ଲାଲ ଡାଳ ନେଇ ଯେତେବେଳେ ସେଇ ଜାଗାକୁ ଫେରିଲା,
ଆରେ ଓ ଛେଳି, କୋଉଠି ଗଲୁ? ମୋତେ ଲାଗୁଛି ସେ ମୋତେ ମୂର୍ଖ ବନେଇକି ପଳେଇଲା। ମୁଁ ତାକୁ ଛାଡ଼ିବିନି।
ଛେଳି ନିଜ ଚତୁରତାର ସହିତ ଜଡ଼ିବୁଟି ନେଇ ଭାଲୁକୁ ଦେଲା, ଆଉ ଭାଲୁ ତାକୁ ଛେଚିକି ବାଟିକି ଔଷଧ କରିଦେଲା।
ଏଇ ନିଅ ଚମେଲି, 10 ଦିନର ଔଷଧ।
ଓହୋ, ଏବେ 10 ଦିନ ଯାଏଁ ଔଷଧର ଆଉ ଚିନ୍ତା ନାହିଁ। ପାଖାପାଖି ସବୁଦିନ ସେ ନା ଛେଳିକୁ ଦୁଇଥର ଔଷଧ ଦେଉଥିଲା।
ଚମେଲି, ଏ ଔଷଧ ତ ସରିଗଲା, ଏବେ କ'ଣ କରିବ?
ଏବେ ପୁଣି ଥରେ ମୋତେ ଜଡ଼ିବୁଟି ନେଇଯିବାକୁ ପଡ଼ିବ। ଚତୁର ଚମେଲି ସେ ପୁଣି ଥରେ ସେ ଭୟଙ୍କର ଜଙ୍ଗଲକୁ ଗଲା, କିନ୍ତୁ ସେଇ ଜାଗାରେ ଆଜି କୌଣସି ଜୀବଜନ୍ତୁ ହିଁ ନଥିଲେ। ଆରେ ବାଃ, ଏଇଠି ତ ଆଉ କେହି ଜୀବଜନ୍ତୁ ନାହାନ୍ତି। ବଢ଼ିଆ ସୁଯୋଗ, ଯାଉଛି ଏବେ ସବୁ ଜଡ଼ିବୁଟି ନେଇକି ଚାଲିଯିବି। ଚମେଲି ଶୀଘ୍ର ଶୀଘ୍ର ଜଡ଼ିବୁଟି ଖଣ୍ଡକୁ ଭାଙ୍ଗିକି ତଳେ ଫୋପାଡ଼ିଲା। ୟା ପୂର୍ବରୁ ଏଇ ଜାଗାକୁ କିଏ ବି ଆସୁ, ମତେ ଏଇ ଜାଗାରୁ ଯିବାକୁ ହବ।
ମୁଁ ଏଇଠି ଥିଲେ ତୁ କୋଉଠି ବି ଯାଇପାରିବୁନୁ।
ସାମ୍ନାରେ ଛେଳି ସିଂହକୁ ଦେଖି ଡରିଗଲା। ଆରେ ବାପରେ, ଇଏ କୋଉ ଜାଗାରୁ ଆସିଗଲା?
ଛେଳି, ବହୁତ ଦିନରୁ ଭୋକରେ ଅଛି, ଆଜି ତୋତେ ଖାଇକି ମୁଁ ପେଟ ଭରିବି।
ଆଜି ପୁଣି ଥରେ ମୃତ୍ୟୁକୁ ସାମ୍ନାରେ ଦେଖି ଛେଳି ନିଜର ବୁଦ୍ଧି ଖର୍ଚ୍ଚ କରିବା ଆରମ୍ଭ କଲା। ସିଂହ ଭାଇ, ମୁଁ ଜାଣିଛି ଆଜି ଆଉ ମୁଁ ବଞ୍ଚି ପାରିବିନି, ସେଇଥିପାଇଁ ଗୋଟେ ବିନତି କରୁଛି ତମ ସାମ୍ନାରେ।
କୁହ, କଣ କହୁଛ?
ମହାରାଜ, ଆପଣ ତ ଜାଣିଛନ୍ତି ମରୁଥିବା ବ୍ୟକ୍ତିର ଅନ୍ତିମ ଇଚ୍ଛା ପୂରଣ କରିବା କଥା।
ହଁ, ମୁଁ ଜାଣୁଛି।
ତେବେ ଆପଣଙ୍କର ମୋର ଶେଷ ଇଚ୍ଛା ପୂରଣ କରିବେ?
ହଁ, କୁହ, ତମେ କଣ ଚାହୁଁଛ?
ମୋ ଜଙ୍ଗଲରେ ବହୁତ ଜୀବଜନ୍ତୁ ଅସୁସ୍ଥ ଅଛନ୍ତି। ତାଙ୍କୁ ଏଇ ଜଡ଼ିବୁଟି ଦେବା ନିହାତି ଆବଶ୍ୟକ। ଆଉ ଯଦି ତାଙ୍କୁ ଏ ଜଡ଼ିବୁଟି ନ ମିଳିଲା, ତାହେଲେ ସେମାନେ ମରିଯିବେ। ମୋତେ ମୋ ସାଥୀମାନଙ୍କୁ ଜଡ଼ିବୁଟି ଦେବାକୁ ଦିଅନ୍ତୁ, ତାପରେ ଆପଣ ମୋତେ ଖାଇପାରିବେ।
ଇଏ ଯୋଉଠି ରହୁଛି ପଶୁମାନେ ରୁହନ୍ତି। ଜଡ଼ିବୁଟି ବାହାନାରେ ଯଦି ମୁଁ ସେଇଠି ପହଞ୍ଚିଗଲି, ହେଲେ ବହୁତ ପଶୁ ଖାଇବାକୁ ମିଳିବ।
ତେବେ କ'ଣ ଚିନ୍ତା କଲେ ମହାରାଜ?
ମୁଁ ରାଜି ତୋର ଇଚ୍ଛାରେ। ଚାଲ, କୋଉଠି ତୋର ଜାଗା?
ତେବେ ଚତୁର ଛେଳି ସିଂହକୁ ବିଲୁଆମାନଙ୍କ ଦଳରେ ନେଇଗଲା। ମହାରାଜ, ସେଇ ସାମ୍ନାରେ ଦେଖୁଛନ୍ତି? ସେଇଟା ହେଉଛି ମୋ ସାଙ୍ଗମାନଙ୍କ ଗୁମ୍ଫା। ଆପଣ ରୁହନ୍ତୁ, ମୁଁ ତାଙ୍କୁ ଖାଲି ଜଡ଼ିବୁଟି ଦେଇକି ଆସୁଛି।
ଠିକ ଅଛି, ହେଲେ ଶୀଘ୍ର ଆସିଯିବୁ।
ସେଇ ଜାଗାରେ ବହୁତ ସାରା ବିଲୁଆ ଅପେକ୍ଷା କରି ରହିଥିଲେ, କିନ୍ତୁ ଛେଳିକୁ ଆପେ ଆପେ ଆସୁଥିବାର ଦେଖି ସେମାନେ ବି ଆଶ୍ଚର୍ଯ୍ୟଚକିତ ହୋଇ ଅନେଇଲେ।
ପ୍ରାଣ ବଞ୍ଚେଇବା ପାଇଁ ଲୋକମାନେ ଦୂର ଥାନ୍ତି, ଆଉ ତୁ ଆମ ପାଖରେ ଆସୁଛୁ।
ତୋତେ କଣ ପ୍ରାଣ ଭଲ ଲାଗୁନି?
ମୃତ୍ୟୁକୁ ନିଜ ସାମ୍ନାରେ ଦେଖି ଚମେଲି ନିଜ ବୁଦ୍ଧି ଖର୍ଚ୍ଚ କରି ପୁଣି ଥରେ କଥା କହିବା ଆରମ୍ଭ କଲା। ମହାରାଜ, ମୋ ଜୀବନଠାରୁ ଅଧିକ ଚିନ୍ତାର ବିଷୟ ହେଉଛି ନା ଆପଣଙ୍କ ଜୀବନ। ସେଥିପାଇଁ ତ ଆପଣଙ୍କ ଜୀବନ ରକ୍ଷା ପାଇଁ ଆସିଛି।
ମୁଁ ବୁଝିପାରିଲିନି।
ମହାରାଜ, ବାହାରେ ଶେର ସିଂ ଠିଆ ହୋଇଛି, ଆଉ ସେ ଆପଣଙ୍କୁ ମାରିବା ପାଇଁ ଏଇ ଜାଗାକୁ ଆସିଛି।
କଣ? ତାହାର ଏତେ ସାହସ, ଆମ ଏଠି ସେ ଆସିଗଲାଣି?
ମହାରାଜ, ସେ ଆପଣଙ୍କୁ ଜମାରୁ ବି ଶକ୍ତିଶାଳୀ ବିଲୁଆ ଭାବୁନି। ସିଏ ବି ଆପଣଙ୍କୁ ଆମ ଭଳି ଦୁର୍ବଳ ଭାବୁଛି।
କଣ?
ଆଉ ଯଦି ଆପଣଙ୍କୁ ମୋ ବିଷୟରେ ଭରସା ନାହିଁ, ନିଜେ ଯାଇ ପଚାରି ଦଉନାହାନ୍ତି ଶେର ସିଂଙ୍କୁ।
ଠିକ ଅଛି, ତମେ ଏଇଠି ରୁହ, ମୁଁ ପଚାରିକି ଆସେ ତାକୁ।
ସବୁ ବିଲୁଆ ବାହାରକୁ ଗଲେ।
ଶେର ସିଂ, ତୁ ଏଇଠି କାହିଁକି ଆସିଛୁ?
ମୁଁ ଏଇଠି ଗୋଟେ ଛେଳିକୁ ମାରିକି ଖାଇବାକୁ ଆସିଛି।
ତୁ କଣ ଜାଣୁଛୁ ଏ ଜାଗାଟା କାହାର?
ହଁ, ଜଣାଅଛି। ଏ ଜାଗାରେ ବହୁତ ଗୁଡ଼ା ଛେଳି ଅଛନ୍ତି।
ଏହା ଶୁଣି ବିଲୁଆ ବହୁତ ଜୋରେ ରାଗିଗଲା।
ଆରେ, ଏ ଆମକୁ ଛେଳି କହୁଛି! ଆରେ, ଆକୁ ଦେଖେଇ ଦିଅ ଆମେ କିଏ।
ସବୁ ବିଲୁଆ ଶେର ସିଂ ଉପରକୁ ଆକ୍ରମଣ କରିଦେଲେ। ବିଲୁଆମାନେ ମିଶି ଶେର ସିଂଙ୍କୁ ସେଇଠି ମାରିଦେଲେ। ଆଉ ଏଇଥର ଚମେଲି ଚତୁରତାର ସହିତ ବହୁତ ଗୁଡ଼ିଏ ଜଡ଼ିବୁଟି ନେଇ ଭାଲୁ ପାଖରେ ଯାଇ ପହଞ୍ଚିଗଲା। ଏଇ ନିଅ ଭାଲୁ ଭାଇ, ଜଡ଼ିବୁଟି।
ତମକୁ ଆଉ ଜଡ଼ିବୁଟିର କିଛି ବି ଦରକାର ନାହିଁ।
କାଇଁ, କଣ ହେଇଗଲା ମୋ ଭୋଲୁର?
ତମର ଭୋଲୁକୁ କିଛି ହେଇନି।
ତାହେଲେ ଆପଣ ଏମିତି କାହିଁ କହିଲେ କି ମତେ ଆଉ ଜଡ଼ିବୁଟିର ଆବଶ୍ୟକତା ନାହିଁ?
କାହିଁକି ନା ତୋର ଭୋଲୁ ଠିକ ହେଇଯାଇଛି, ତାକୁ ଆଉ ଔଷଧର ଦରକାର ନାହିଁ।
ଏହା ଶୁଣି ଚମେଲି ବହୁତ ଖୁସି ହେଇଗଲା, ଆଉ ତା ଆଖିରେ ଖୁସିର ଲୁହ ଝରି ଆସିଲା। ଭାଲୁ ଭାଇ, ଆପଣ କଣ ବି ଜାଣିଲେ କି ସେ ଭୟଙ୍କର ଜାଗାରୁ ମୁଁ ଜଡ଼ିବୁଟି କେତେ କଷ୍ଟ କରିକି ଆଣୁଥିଲି।
ମୁଁ ଜାଣିଛି ଚମେଲି, ତମେ ନିଜର ପ୍ରାଣ ବିପଦରେ ପକେଇଥିବ।
ଏହାର କୌଶଳ ବିଷୟରେ ସବୁଠୁ ବେଶୀ ମୁଁ ଜାଣୁଛି। ଇଏ ନିଜ ଶକ୍ତିଠୁ ବେଶୀ ନିଜ ବୁଦ୍ଧିର ବ୍ୟବହାର କରିଛି।
ହଁ, ସେଥିପାଇଁ ଆମେ ଆକୁ ବୁଦ୍ଧିମାନ ଚମେଲି କହୁଛୁ।
ତମେ ମୋର ଗର୍ବ, ଚମେଲି।
ଆଉ ଯେତେବେଳେ ସେଇ ଜାଗାରେ ସମସ୍ତଙ୍କୁ ଚମେଲିର ଚତୁରତା ବିଷୟରେ ଜଣାପଡ଼ିଲା, ତେବେ ସମସ୍ତେ ଖୁସି ହେଇଗଲେ ଆଉ କଥାବାର୍ତ୍ତା ଆଗକୁ ବଢ଼େଇ ଚମେଲିକୁ ଜଙ୍ଗଲର ମନ୍ତ୍ରୀ କରିଦେଲେ।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।